ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଭେଜିଟେବୁଲ୍ ଚପ୍। ସବୁ ଟିକ୍ ଆଉ ଟ୍ରିକ୍ସକୁ ଫଲୋ କରିକି ବନେଇ ପୁରା ପରଫେକ୍ଟ ବନେଇବା। କେମିତି ଆମେ ବନଉଛୁ ପୁରା ଦୋକାନ ଭଳିଆ, ଆଉ ଦୋକାନରୁ କିଣିବାକୁ ଆବଶ୍ୟକତା ପଡ଼ିବନି, ନିଜ ଘରେ ହିଁ ବନେଇକି ଖାଇବେ। ଏଇ ଭେଜିଟେବୁଲ୍ ଚପ୍କୁ କେମିତି ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆଜି ଆମେ ଦୋକାନ ଭଳିଆ ଭେଜିଟେବୁଲ୍ ଚପ୍ ବନେଇବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ନେଇଛି ଆଳୁ, ବିଟ୍, ଧନିଆ ପତ୍ର, ନଡ଼ିଆ, ବାଦାମ, ଗାଜର, ମଟର ଛୁଇଁ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ରସୁଣ।
ଏଠି ଦେଖନ୍ତୁ, ମୁଁ ଟିକେ ସିଝା ଆଳୁ ନେଇଛି ଆଉ ଏଠି ନଡ଼ିଆ ନେଇଛି। ନଡ଼ିଆଟି ଟିକେ ଅପସନାଲ୍ ଅଛି, ଆପଣ ଏଇଟା ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଟିକେ ଚିନାବାଦାମ ବି ନେଇଛି ଆଉ ବିଟ୍ ଆଉ ଗାଜରକୁ କୋରିକି ନେଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଭେଜିଟେବୁଲ୍ ଚପ୍। ଭେଜିଟେବୁଲ୍ ଚପ୍ ବନେଇବା ପାଇଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ଦେବି ସେଥିରେ ଟିକେ ସୋରିଷ ତେଲ। ଆପଣ ଚାହିଁଲେ ମଧ୍ୟ ରିଫାଇନ୍ ତେଲ ଆଡ଼୍ କରିପାରିବେ, କିନ୍ତୁ ସୋରିଷ ତେଲ ଭଲ ଟେଷ୍ଟ ଆସେ। ଏଠି ମୁଁ ସୋରିଷ ତେଲ ଆଡ଼୍ କରିଛି। ତେଲ ତ ଆମର ଏବେ ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ରସୁଣ କଞ୍ଚା ଲଙ୍କା କାଟି ରଖିଥିଲି, ତାକୁ ଟିକେ ଭଲ ଫ୍ଲେଭର୍ ପାଇଁ ଏଠି ଆଡ଼୍ କରିଦେବି। ରସୁଣ କଞ୍ଚା ଲଙ୍କାକୁ ଦେଇଦେଲେ ଟିକେ ଭଲ ଭାବରେ ତାକୁ ଟିକେ ଭାଜି ନେବା, ତାର କଞ୍ଚା ସ୍ମେଲଟା ଯିବା ଯାକେ ଭଲ ଭାବରେ ଭାଜି ନେବା। ଆମର ରସୁଣ ଆଉ କଞ୍ଚା ଲଙ୍କା ତ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ଦେବି ଟିକେ ଯେଉଁ ରଖିଥିଲି କାଟିକି ଆମର ନଡ଼ିଆ ଖଣ୍ଡ। ଚାଲନ୍ତୁ ଦେବା ନଡ଼ିଆ ଖଣ୍ଡ। ଦେଖିବେ, ପକେଇ ବହୁତ ହି ଟେଷ୍ଟ ଲାଗିବ। ଆଉ ସେଥିରେ ମଧ୍ୟ ଆଡ଼୍ କରିନେବା ଆମେ ଚିନା ବାଦାମକୁ ଦେଇଦେବା। ଏଠି ଚିନା ବାଦାମ ଭଜା ଯଦି ଥିବ, ତାହେଲେ ଭଜାଟାକୁ ମଧ୍ୟ ଆଡ଼୍ କରିବା, ଆଉ ଯଦି କଞ୍ଚା ଥିବ, ତାକୁ ତେଲରେ ତାକୁ ପ୍ରଥମେ ଫ୍ରାଏ କରିନେବେ। ଏବେ ଆମେ ନଡ଼ିଆ ଆଉ ଚିନା ବାଦାମକୁ ଦେଇଦେଲେ ଭଲ ଭାବରେ ତାକୁ ଫ୍ରାଏ କରିନେବା। ଭଜା ବାଦାମ ଯଦି ନେଉଛନ୍ତି, ତାହେଲେ ଡାଇରେକ୍ଟ ଆଉ କିଛି ଫ୍ରାଏ କରିବା ଦରକାର ନାହିଁ। ମୁଁ କଞ୍ଚା ବାଦାମ ଟିକେ ନେଇଛି, ତ ଏବେ ତେଲରେ ମୁଁ ଟିକେ ପ୍ରଥମେ ଫ୍ରାଏ କରିନେବି। ବାଦାମକୁ ନଡ଼ିଆ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ସବୁ ଯେଉଁ କାଟି ରଖିଥିଲେ କୋରିକି ଆଉ କାଟିକି, ତାକୁ ଚାଲନ୍ତୁ ଆଡ଼୍ କରିନେବା। ଯେଉଁ ଗାଜରକୁ କୋରିକି ନେଇଥିଲେ, ସେଥିରେ ବିଟ୍ କୋରାକୁ ଦେବା, ଗ୍ରୀନ୍ ମଟରକୁ ଦେବା, ସେଥିରେ କ୍ୟାପ୍ସିକମ୍କୁ। ଏବେ ଆମେ ଲାଷ୍ଟରେ ସେଥିରେ ଯେଉଁ ସିଝେଇକି ରଖିଥିଲେ ଆଳୁକୁ, ସିଝା ଆଳୁକୁ ମଧ୍ୟ ଦେଇଦେବା। ଏବେ ତ ଆମେ ସବୁ ପନିପରିବା ମଧ୍ୟ ଆଡ଼୍ କରିଦେଲେ। ତା ଉପରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆମେ ଦେଇଦେବା। ଟିକେ ମ୍ୟାଗି ମସଲା ଆଡ଼୍ କରିବା। ଦେଖିବେ, ଭେଜିଟେବୁଲ୍ ଚପ୍ରେ ଟିକେ ମ୍ୟାଗି ମସଲା ପକାଇ ବହୁତ ହି ଟେଷ୍ଟି, ଟିକେ ଚଟପଟା ଲାଗେ, ବହୁତ ବଢ଼ିଆ ଲାଗିବ। ନିହାତି ଆପଣ ଏଇଟା ଆଡ଼୍ କରନ୍ତୁ, ଚାହିଁଲେ ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଆଡ଼୍ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ମସଲା ମସଲି ପନିପରିବା ମଧ୍ୟ ଆଡ଼୍ ହେଇଗଲା। ଚାଲନ୍ତୁ ତାକୁ ଭଲ ଭାବରେ ଏଇଠି ମସଲା ସହିତ ଟିକେ କଷି ନେବା। ଟୋଟାଲି ଏଠି ପାଣି ଆଡ଼୍ କରିବେନି। ବିଟ୍ ଆମର ଗାଜରରୁ ମଧ୍ୟ ଟିକେ ପାଣି ବାହାରେ, ଏଥିପାଇଁ ଟିକେ ଭଲ ଭାବରେ ଚାଲନ୍ତୁ ମସଲାଟାକୁ ପୁର ସହିତ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଆମର ପୁରଟା ଏବେ ଭଲ ଭାବରେ ରେଡ଼ି ହେଇ ଆସିଲାଣି। ଏବେ ଆମେ ଲାଷ୍ଟରେ ସେଥିରେ ଆଡ଼୍ କରିଦେବା ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର। ଚାଲନ୍ତୁ ତାକୁ ଦେଇଦେବା। ପୁରଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲୁ। ପୁରଟା ବି ଆମର ଏବେ ଥଣ୍ଡା ହେଇ ଆସିଲାଣି। ଚାଲନ୍ତୁ ଏବେ ତାକୁ ଗଢ଼ିକି ଭଲ ଭାବରେ ତାକୁ ରଖିବା। ଆମେ ଗୋଟେ ପ୍ଲେଟ୍ରେ ପୁରା ଲମ୍ବା ଲମ୍ବା କରିବା। ମୁଁ କେମିତି ପୁରା ଲମ୍ବା ଲମ୍ବା ଆକାରରେ ଗଢ଼ିକି ରଖିଛି, ଏମିତି ହିଁ ଗଢ଼ିବେ। ଆଉ ଯେଉଁ ସେପ୍ ମଧ୍ୟ କରିବେ, କିନ୍ତୁ ଏମିତି କଲେ ପୁରା ପରଫେକ୍ଟ ବନିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଏମିତି ଗଢ଼ିକି ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଭେଜିଟେବୁଲ୍ ଚପ୍ ଗୁଡ଼ାକ ଏମିତି ଗଢ଼ିକି ତାକୁ ରଖିନେଲେ। ଏବେ ତାକୁ ଏଠି ମୁଁ ରଖିଛି ଟିକେ କର୍ଣ୍ଣଫ୍ଲୋରକୁ ପାଣି କରିକି। ଚାଲନ୍ତୁ କର୍ଣ୍ଣଫ୍ଲୋର ପଡ଼ିଲେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। କର୍ଣ୍ଣଫ୍ଲୋରକୁ ଯେଉଁ ପାଣିରେ ରଖି ପାଣି କରିକି ରଖିଥିଲେ, ଏମିତି ତା ଉପରେ ଟିକେ ଲେୟାର କରିକି ଆମେ କର୍ଣ୍ଣଫ୍ଲୋରରେ ବୁଡ଼େଇ ନେଇଛେ। ଏବେ ଏଇଠି ମୁଁ ରଖିଛି ଟିକେ ପାଉରୁଟି ଗୁଣ୍ଡ ଉପରେ ଆମେ ଗୁରେଇ ନେବା ତାକୁ ଭଲ ଭାବରେ। ଆପଣ ଏଇଟା ସିମେଇ ମଧ୍ୟ ଗୁରେଇ ପାରିବେ, କିନ୍ତୁ ସିମେଇରେ ଟିକେ ଆମର ଅଧିକ ତେଲ ବୁଡ଼ିଯାଏ, ମାନେ ତେଲ ଟିକେ ପିଇନିଏ। ସେଥିପାଇଁ ମୁଁ ଏଠି ବ୍ରେଡ଼୍ ଗୁଣ୍ଡ। ବହୁତ ମିଠା ମିଠା ଲାଗିବ, ଉପରୁ କ୍ରିସ୍ପି ମଧ୍ୟ ଲାଗିବ। ଦେଖିବେ, ବ୍ରେଡ଼୍ରେ କଲେ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଏମିତି କର୍ଣ୍ଣଫ୍ଲୋରରେ ଚପ୍ ଗୁଡ଼ାକୁ ଏମିତି ଗୋଳେଇ ନେବା ପ୍ରଥମେ, ଆଉ ତାକୁ ବ୍ରେଡ଼୍ ଗୁଣ୍ଡ ସହିତ ଭଲ ଭାବରେ ଟିକେ କଣ୍ଟା ଚାମଚରେ ଭଲ ଭାବରେ ଏମିତି ଏପଟ ସେପଟ, ହାତରେ ଟିକେ ସଫ୍ଟ ଥାଏ, ଭାଙ୍ଗିଯିବାର ସମ୍ଭାବନା ଥାଏ। ଏମିତି କଣ୍ଟା ଚାମଚଟାକୁ ଟିକେ ରଖିବେ ଆଉ ବ୍ରେଡ଼୍ରେ ଗୋଳେଇ ଗୋଳେଇ ତାକୁ ଭଲ ଭାବରେ ଚାଲନ୍ତୁ ଗୋଟେ ପ୍ଲେଟ୍ରେ ରଖିନେବା। ଏବେ ଏମିତି ମୁଁ ଆପଣମାନଙ୍କୁ ସବୁ ଏମିତି ଗୋଳେଇକି ଦେଖୁ। ଏଇଠି ଦେଖନ୍ତୁ, ଆମେ ପାଉରୁଟି ଗୁଣ୍ଡରେ ତ ସବୁ ଭେଜିଟେବୁଲ୍ ଚପ୍ ଗୁଡ଼ାକ ରଖିନେଲୁ। ଏବେ ଚାଲନ୍ତୁ ତାକୁ ଛାଣି ନେବା। ଭେଜିଟେବୁଲ୍ ଚପ୍କୁ ଛାଣିବା ପାଇଁ କଡ଼େଇରେ ତେଲ ନେଇଯାଇଛି। ତେଲ ତ ଏବେ ଗରମ ହେଇ ଆସିଲାଣି, ପୁରା ଜୋରରେ ଗରମ ଥିବ। ତାପରେ ଟିକେ ସିମ୍ କରିଦେବେ ଆପଣମାନେ। ଚାଲନ୍ତୁ ସେ ଗରମ ତେଲରେ ଆମେ ଚପ୍କୁ ଦେଇଦେବା। ଏମିତି ଭଲ ଭାବରେ ଗରମ ଥିବ, ତାକୁ ପକେଇ ପକେଇ ନେବେ। ଜମାରୁ ବି ନଖ ଉଷୁମ ନଥିବ, ଟିକେ ଗରମ ଥିବ, ଆଉ ଭିତରୁ ବି ଆମର ଭଲ ଭାବରେ ଏଇଟା ହେବ, ଉପରୁ ବି କ୍ରିସ୍ପି ହେବ। ଏଥିପାଇଁ ଚାଲନ୍ତୁ ତେଲରେ ଦେଇଦେବା।
ଦେଖନ୍ତୁ, ଆମର କେମିତି ଟିକେ ରେଡ଼୍ ରେଡ଼୍ କଲର୍ ପଡ଼ି ଆସିଲାଣି। ଏବେ ଆମେ ତାକୁ ଟିକେ ଓଲଟ ପାଲଟ କରିନେବା। ପକଉ ପକଉ ମାରିବେନି, ଯେହେତୁ ଆମର ବ୍ରେଡ଼୍ ଗୁଣ୍ଡଟା ବି ଆମର ଉପରେ ଲେୟାର୍ ଦିଆହେଇଛି, ଝଡ଼ି ପଡ଼ିବ, ଭଲ ଭାବରେ ହେବନି। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ରେଡ଼୍ ରେଡ଼୍ କଲର୍ ହେଇ ଆସିଲାଣି। ଏବେ ତାକୁ ଟିକେ ଓଲଟ ପାଲଟ କରିନେବା। ପୁରା କ୍ରିସ୍ପି ହେବ ଆପଣଙ୍କୁ ଲାଗିବ ତା ପୁରା। ଆପଣମାନେ ତାକୁ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଏଠି ଛାଣିବେ। ଉପରୁ ଯେହେତୁ ଆମର ବହୁତ ଭଲ କ୍ରିସ୍ପି ରହିବ, ଭଲ ଭାବରେ ଚାଲନ୍ତୁ ଛାଣି ନେବା। ଆଉ ନିହାତି ଥଣ୍ଡା ଥଣ୍ଡା ପାଗକୁ ତ ଏବେ ଯାଇକି କରିନାହାନ୍ତି, ଥଣ୍ଡା ଥଣ୍ଡା ପାଗ ଟିକେ ଗରମ ଗରମ ନିହାତି ଭେଜିଟେବୁଲ୍ ଚପ୍ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏଠି ତ ଆମର ଭେଜିଟେବୁଲ୍ ଚପ୍ଟା ଭଲ ଭାବରେ ଏବେ ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ ତାକୁ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍। ଆପଣମାନଙ୍କୁ ଏମିତି ସବୁ ଭେଜିଟେବୁଲ୍ ଚପ୍ ଛାଣିକି ଦେଖାଉଛି।
ତ ଏବେ ଆମର ରେଡ଼ି ହେଇଗଲା ପୁରା ଦୋକାନ, ଜଳଖିଆ ଦୋକାନ ପରି ଆମର ଭେଜିଟେବୁଲ୍ ଚପ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଉପରୁ କେତେ କ୍ରିସ୍ପି ଆଉ ଭିତରୁ କେତେ ଜୁସି ମଧ୍ୟ ହେଇଛି। ନିହାତି ଏମିତି ଶୀତ ଶୀତ ପାଗ ଟିକେ ଗରମା ଗରମ ଆମର କରିବେ ଭେଜିଟେବୁଲ୍ ଚପ୍। ଏବେ ତ ବହୁତ ପରିମାଣରେ ବିଭିନ୍ନ ପ୍ରକାର ପନିପରିବା ମିଳୁଛି। ଏମିତି ଟିକେ ଆଣନ୍ତୁ ପନିପରିବାକୁ ଆଉ ଭେଜିଟେବୁଲ୍ ଚପ୍ ବନେଇ ଖାଆନ୍ତୁ। ଯେଉଁ ଟିପ୍ସ ଆଉ ଟ୍ରିକ୍ ସହିତ କହିଲି, ତାକୁ ଫଲୋ କରିକି ବନେଇ ପୁରା ପରଫେକ୍ଟ ବନିବ। ଏମିତି ବନେଇବେ, ଖାଇବେ, ଏନ୍ଜୟ କରିବେ। ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ମୁଁ ଆପଣମାନଙ୍କୁ ଗୋଟେ ସାଉଣ୍ଡ ଶୁଣେଇବି, ଦେଖନ୍ତୁ କେତେ ସୁନ୍ଦର ଭାବରେ କେତେ କ୍ରିସ୍ପି ହେଇଛି। ପୁରା ସାଉଣ୍ଡ ଶୁଣିଲେ ଆପଣମାନେ ଜାଣୁଥିବେ ଉପରଟା କେତେ ମୁସମୁସି ଆଉ କ୍ରିସ୍ପି ହେଇଛି। ଗୋଟେ ଫାଳ କରିକି ଦେଖେଇବେ, କେତେ ସୁନ୍ଦର ଦେଖାଯାଉଥିବ ଭିତରଟା। ପୁରା ଉପରୁ ଉପରୁ କେତେ କ୍ରିସ୍ପି ଆଉ ଭିତରୁ କେମିତି ଜୁସି ଆଉ ନରମ ଅଛି। ପୁରା ମୁସମୁସିଆ ଲାଗିବ। ଖାଇବେ ଥରେ, ନିହାତି ବହୁତ ହି ଭଲ ଲାଗିବ। ଉପରୁ ଦେଖନ୍ତୁ, ଭିତର ଷ୍ଟଫିଂଟା କେତେ ସୁନ୍ଦର ହେଇଛି। ଆମର ଗ୍ରୀନ୍ ମଟର, ବିଟରୁଟ୍ ପଡ଼ିଛି, ବହୁତ ହି ସୁନ୍ଦର ହେଇଛି। ଏମିତି ଟିକେ ବନେଇବେ, ଖାଇବେ ଆଉ ଏନ୍ଜୟ କରିବେ। ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।